Hello everyone, welcome back to our YouTube channel JS Creation. JS କ୍ରିଏସନ୍ରେ ମୁଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଅଛନ୍ତି। ତ ଆମ ଚ୍ୟାନେଲରେ ଜେଏସ୍ କ୍ରିଏସନ୍ରେ କ୍ଲାସ୍ 6 ଟୁ 10 ପର୍ଯ୍ୟନ୍ତ ଆମେ ତ ଭିଡ଼ିଓ ଦିଅନ୍ତି, କିନ୍ତୁ ଆଉ ଗୋଟେ ଖୁସି ଖବର ହେଉଛି, କିନ୍ତୁ ଆଜିଠୁ ଆମେ ଚ୍ୟାନେଲରେ ଯେଉଁଟାକି ଜେଏସ୍ କ୍ରିଏସନ୍ରେ ଆପଣମାନେ +2 ଆର୍ଟ ସବଜେକ୍ଟର ଭିଡ଼ିଓସ୍ ଗୁଡ଼ିକ ମଧ୍ୟ ପାଇପାରିବେ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିଥାନ୍ତୁ। ତ ଆଜିକା ଭିଡ଼ିଓରେ ଆମେ ଯେଉଁଟାକି ରହିଛି ଭାରତ ଇତିହାସ +2 ସେକେଣ୍ଡ ଇୟର୍ର, ଯେଉଁଟାକି ରହିଛି ଭାରତ ଇତିହାସ ଆର୍ଟ୍ସର, ତ ଭାରତ ଇତିହାସର ଯେଉଁଟାକି ରହିଛି ପ୍ରଥମ ବିଷୟ, ପ୍ରଥମ ବିଷୟର ଆମେମାନେ ଆଜି ଅନୁଶୀଳନୀକୁ ଦେଖିବା, ଯେଉଁଗୁଡ଼ିକ କି ରହିଛି। ପ୍ରଥମ ବିଷୟଟି ରହିଛି ଆପଣମାନଙ୍କର ଭାରତ ଇତିହାସର ଉପାଦାନ, ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ, ବୈଦେଶିକ ବିବରଣୀ ଓ ଅଭିଲେଖାଗାରୀୟ ତଥ୍ୟ। ତ ଏଇ ବିଷୟର ଆମେ ସଂକ୍ଷିପ୍ତ ପ୍ରଶ୍ନାବଳୀ ଗୁଡ଼ିକ ଯେଉଁଗୁଡ଼ାକ ରହିଛି, ସେଇଗୁଡ଼ିକୁ ଆଜିକା ଭିଡ଼ିଓରେ ଭଲ ଭାବରେ ଡିସ୍କସନ୍ କରିବା। ତେବେ ଆଶା କରୁଛି ସମସ୍ତେ ଭିଡ଼ିଓଟିକୁ ୱିଦାଉଟ୍ ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ବୁଝିପାରିବେ। ତେବେ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆରମ୍ଭ କରିବା ଆଜିକାର ଭିଡ଼ିଓଟି, ଯେଉଁଥିରେ କି ଫାର୍ଷ୍ଟ ରହିଛି ଆଦର୍ଶ ପ୍ରଶ୍ନାବଳୀ। ତ କ ବିଭାଗର ରହିଛି, ସର୍ଟ କ୍ୱେଶ୍ଚିନ୍ସ ରହିଛି। ତ ପ୍ରଥମେ ଦେଖିବା କ'ଣ ଅଛି। ତ 1 ନମ୍ବରରେ ଅଛି, ପ୍ରତ୍ୟେକ ପ୍ରଶ୍ନ ସହ ଚାରୋଟି ସମ୍ଭାବିତ ଉତ୍ତର ଦିଆଯାଇଛି, ସଠିକ୍ ଉତ୍ତରଟିକୁ ବାଛ ଓ ଲେଖ। ତ ଆପଣମାନଙ୍କୁ ଚାରିଟା ଅପସନ୍ ଦିଆଯାଇଛି, କ୍ୱେଶ୍ଚିନ୍ ଏବଂ ଚାରିଟା ଅପସନ୍ ଦିଆଯାଇଛି। ସେଇ ଅପସନ୍ରୁ ଯେଉଁଟା ଆପଣଙ୍କର ଠିକ୍ ଥିବ, ସେଇଥିରେ ଆପଣମାନେ ଟିକ୍ ମାରିବେ। ତେବେ ଚାଲନ୍ତୁ ଆଲୋଚନା କରିବା। ପ୍ରଥମଟା କ'ଣ ଅଛି? 1 ନମ୍ବର କରେ ଅଛି, ପ୍ରୟାଗ ପ୍ରଶସ୍ତିରେ କେଉଁ ରାଜାଙ୍କ କାର୍ଯ୍ୟକଳାପ ବର୍ଣ୍ଣନା କରାଯାଇଛି? ତ ଆଉ ଥରେ କହୁଛି, ପ୍ରୟାଗ ପ୍ରଶସ୍ତିରେ କେଉଁ ରାଜାଙ୍କ କାର୍ଯ୍ୟକଳାପ ବର୍ଣ୍ଣନା କରାଯାଇଛି? ଅପସନ୍ କ ଖାରବେଳ, ଅପସନ୍ ଖ ସମୁଦ୍ରଗୁପ୍ତ, ଅପସନ୍ ଗ ହର୍ଷବର୍ଦ୍ଧନ, ଅପସନ୍ ଘ ବାବର। ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର କେଉଁଟା ହେଇଯିବ? ଦୁଇଟା, ଯେଉଁଟାକି ରହିଛି ସମୁଦ୍ରଗୁପ୍ତ। ଅପସନ୍ ନମ୍ବର 2ଟା ହେଇଯିବ ସଠିକ୍ ଉତ୍ତର, ସମୁଦ୍ରଗୁପ୍ତ। ପ୍ରାଚୀନତମ ବେଦର ନାମ କ'ଣ? ଋଗ୍ବେଦ ନା ସାମବେଦ ନା ଯଜୁର୍ବେଦ ନା ଅଥର୍ବବେଦ? ତ ସଠିକ୍ ଉତ୍ତରଟି ହେଇଯିବ ଋଗ୍ବେଦ। ଗ ନମ୍ବରରେ ସେଇଭଳି ଭାବରେ ଦେଲା, ହର୍ଷଚରିତର ରଚୟିତା କିଏ? କାଳିଦାସ, ପାଣିନି, ବାଣଭଟ୍ଟ ନା ବିଲ୍ହଣ? ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର 3, ଯେଉଁଟାକି ଅଛି ବାଣଭଟ୍ଟ। ସେଇଭଳି ଭାବରେ ଘ ନମ୍ବରଟା ଅଛି କ'ଣ? ମେଗାସ୍ଥିନିସ୍ କେଉଁ ରାଜାଙ୍କ ସମୟରେ ଭାରତକୁ ଆସିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅଶୋକ, ଖାରବେଳ, ସମୁଦ୍ରଗୁପ୍ତ। ତ ସଠିକ୍ ଉତ୍ତରଟି ହେଇଯିବ କ'ଣ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଅପସନ୍ ନମ୍ବର I ଅଛି, ଯେଉଁଟାକି ଫାର୍ଷ୍ଟଟା ଅଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ସେଇଭଳି ଭାବରେ ୱ ନମ୍ବରଟା ଅଛି କ'ଣ? ହୁଏନସାଂ ସିୟୁ କି ଇତିହାସର କେଉଁ ଉପାଦାନ ଅନ୍ତର୍ଭୁକ୍ତ? ହୁଏନସାଙ୍କ ସିୟୁ କି ଇତିହାସର କେଉଁ ଉପାଦାନର ଅନ୍ତର୍ଭୁକ୍ତ? ପ୍ରତ୍ନତାତ୍ତ୍ୱିକ, ଲୋକ ସାହିତ୍ୟ, ବୈଦେଶିକ ବିବରଣୀ ନା ଅଭିଲେଖାଗାରୀୟ? ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର 3, ଯେଉଁଟାକି ରହିଛି ବୈଦେଶିକ ବିବରଣୀ।
କଲହଣ କେଉଁ ରାଜ୍ୟର ରାଜବଂଶର ଇତିହାସ ଫରାଜ ତରଙ୍ଗିଣୀରେ ବର୍ଣ୍ଣନା କରିଛନ୍ତି? ଗୁଜୁରାଟ, ପଞ୍ଜାବ, ବିହାର ନା କାଶ୍ମୀର? ତ ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର କେଉଁଟା? ଲାଷ୍ଟଟା, ଯେଉଁଟାକି ରହିଛି ଆଇବି କାଶ୍ମୀର। ତ କଲହଣ କେଉଁ ରାଜ୍ୟରେ ନା କାଶ୍ମୀର ରାଜ୍ୟରେ ରାଜବଂଶର, କାଶ୍ମୀର ରାଜ୍ୟର ରାଜବଂଶର ଇତିହାସ ଯେଉଁଟାକି ରହିଛି ଫରାଜ ତରଙ୍ଗିଣୀରେ ବର୍ଣ୍ଣନା କରିଛନ୍ତି। ସେଇଭଳି ଭାବରେ 2 ନମ୍ବର ଦେଲା କ'ଣ?
ନା, ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦରେ ଲେଖ। ତ ସେ ଗୋଟିଏ ଶବ୍ଦରେ ଲେଖିବ ବୋଲି କହିଛି। କ'ଣ ଦେଇଛି? ଭାରତର ପ୍ରାଚୀନତମ ମୁଦ୍ରାର ନାମ କ'ଣ? କେଉଁ ମୁଦ୍ରାଟି, ଯେଉଁଟାକି ଭାରତର ଯେଉଁ ମୁଦ୍ରାଟି ରହିଛି ତାର ପ୍ରାଚୀନତମ ନାମ କ'ଣ? ଭାରତର ପ୍ରାଚୀନତମ ମୁଦ୍ରାର ନାମ କ'ଣ? ତ ତାର ନାମଟା ହେଉଛି କ'ଣ? ଛାପାଯୁକ୍ତ ମୁଦ୍ରା। କ'ଣ ରହିଛି? ଛାପାଯୁକ୍ତ ମୁଦ୍ରା। ଠିକ୍ ଅଛି। ସେଇଭଳି ଭାବରେ ଆପଣମାନେ ଭିଡ଼ିଓଟିକୁ ପଜ୍ କରି କରିକିନା ଆନ୍ସର୍ ଗୁଡ଼ିକ ନୋଟ୍ ଆଉଟ୍ କରିପାରିବେ। ସେଇଭଳି ଭାବରେ ଖ ନମ୍ବରଟାକୁ ଦେଖିବା କ'ଣ ଅଛି। ବଙ୍ଗର ଏସିଆଟିକ୍ ସୋସାଇଟି କେବେ ପ୍ରତିଷ୍ଠା କରାଯାଇଥିଲା? ବଙ୍ଗର ଏସିଆଟିକ୍ ସୋସାଇଟି କେବେ ପ୍ରତିଷ୍ଠା କରାଯାଇଥିଲା? ତ ଆନ୍ସର୍ ହେଇଯିବ କେବେ ନା 1784 ମସିହାରେ କରାଯାଇଥିଲା। କ'ଣ ପ୍ରତିଷ୍ଠା କରାଯାଇଥିଲା 1784 ମସିହାରେ। ସେଇଭଳି ଭାବରେ ଦେଲା କ'ଣ ନା ଅଶୋକର ବିଭିନ୍ନ ଅଭିଲେଖରେ କେଉଁ ଭାଷା ବ୍ୟବହାର କରାଯାଇଥିଲା? ଅଶୋକର ବିଭିନ୍ନ ଅଭିଲେଖରେ କେଉଁ ଭାଷା ବ୍ୟବହାର କରାଯାଇଥିଲା? ତ କେଉଁ ଭାଷା ନା ପ୍ରାକୃତ ଭାଷା। ତ ଅଶୋକଙ୍କର ଅଭିଲେଖରେ, ବିଭିନ୍ନ ଅଭିଲେଖରେ ପ୍ରାକୃତ ଭାଷାକୁ ବ୍ୟବହାର କରାଯାଇଥିଲା। ସେଇଭଳି ଭାବରେ ଘ ନମ୍ବର ଦେଖିବା। ବଂଶଖେରା ଓ ମଧୁବନ ଅଭିଲେଖ କେଉଁ ଶାସକଙ୍କର ସମୟର? ବଂଶଖେରା ଓ ମଧୁବନ ଅଭିଲେଖ କେଉଁ ଶାସକଙ୍କର ସମୟର? କେଉଁ ଶାସକଙ୍କର ସମୟର ନା ହର୍ଷବର୍ଦ୍ଧନଙ୍କ ଶାସନ ସମୟର। ତ କେଉଁ ରାଜା ନା ହର୍ଷବର୍ଦ୍ଧନ। ଠିକ୍ ଅଛି। ସେଇଭଳି ଭାବରେ ଦେଖିବା, ଅପସନ୍ ନମ୍ବର 1କୁ ଦେଖିବା। ଭୀମବେଟକାର ଉଲ୍ଲେଖନୀୟ ଗୁମ୍ଫାକଳା କେଉଁ ରାଜ୍ୟରେ ଅବସ୍ଥିତ? ଭୀମବେଟକାର ଉଲ୍ଲେଖନୀୟ ଗୁମ୍ଫାକଳା କେଉଁ ରାଜ୍ୟରେ ଅବସ୍ଥିତ? କେଉଁ ରାଜ୍ୟରେ ନା ଆନ୍ସର୍ ହେଇଯିବ ମଧ୍ୟପ୍ରଦେଶରେ। ଠିକ୍ ଅଛି। କେଉଁ ରାଜ୍ୟରେ ନା ମଧ୍ୟପ୍ରଦେଶରେ। ଠିକ୍ ଅଛି। ତାପରେ ଯିବା 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? କେଉଁ ଶାସକଙ୍କ ସମୟରେ ଗ୍ରୀକ୍ ପରିବ୍ରାଜକ ମେଗାସ୍ଥିନିସ୍ ଭାରତ ଭ୍ରମଣରେ ଆସିଥିଲେ? କେଉଁ ଶାସକଙ୍କର ସମୟରେ ଗ୍ରୀକ୍ ପରିବ୍ରାଜକ ମେଗାସ୍ଥିନିସ୍ ଭାରତ ଭ୍ରମଣରେ ଆସିଥିଲେ? କେଉଁ ରାଜାଙ୍କ ସମୟରେ ଆସିଥିଲେ? ହେଇଯିବ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଠିକ୍ ଅଛି। କାହା ସମୟରେ ଆସିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଆଶା କରୁଛି 1 ନମ୍ବର, 2 ନମ୍ବର ଆପଣମାନେ ବହୁତ ଭଲ ଭାବରେ କ୍ୱେଶ୍ଚିନ୍ ତା ସହିତ ଆନ୍ସର୍କୁ ମଧ୍ୟ ଭଲ ଭଲ ଭାବରେ ଜାଣିସାରିଛନ୍ତି, ଜାଣିପାରୁଥିବେ ମଧ୍ୟ। ସେଇଭଳି ଭାବରେ ଆମେ ଯିବା 3 ନମ୍ବରକୁ। 3 ନମ୍ବରଟି କ'ଣ ଦେଲା ନା ଭୁଲ ଥିଲେ ସଂଶୋଧନ କର। ସେ ବାକ୍ୟ ଗୁଡ଼ିକୁ ଦେଇଦେଇଛି, ଯଦି ସେଠାରେ ଭୁଲ ଅଛି ତେବେ ଠିକ୍ କରିକି ଲେଖିବାକୁ କହିଛି। କ'ଣ ଦେଲା? ପ୍ରଥମେ ଚୀନ ପରିବ୍ରାଜକ ଫାହିୟାନ ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ସମୟରେ ଭାରତକୁ ଆସିଥିଲେ। ତ ଏଠାରେ ଠିକ୍ ଅଛି ନା ଭୁଲ ଅଛି? ତ ଏଠାରେ ଚୀନ ପରିବ୍ରାଜକ ଫାହିୟାନ ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ସମୟରେ ନା, ଯେଉଁଟାକି ସଠିକ୍ ଉତ୍ତରଟି ହେଇଯିବ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ। ଏଇଟା ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ଜାଗାରେ କାହାର ନାଁ ଲେଖା ହେବ? ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ଭାରତକୁ ଆସିଥିଲେ। ଚୀନ ପରିବ୍ରାଜକ ଫାହିୟାନ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ଭାରତକୁ ଆସିଥିଲେ। ତାପରେ କ'ଣ ଦେଲା? ମହମ୍ମଦ ଘୋରୀଙ୍କ ସହିତ ଆଲବେଲୁନି ଭାରତକୁ ଆସିଥିଲେ। ମହମ୍ମଦ ଘୋରୀଙ୍କ ସହିତ ଆଲବେଲୁନି ଭାରତକୁ ଆସିଥିଲେ। ତ ଏଇଟା କ'ଣ ସମ୍ପୂର୍ଣ୍ଣ ଠିକ୍ ଅଛି ନା ଏଠାରେ ଭୁଲ କ'ଣ ଅଛି ନା ଏଇଟା ମହମ୍ମଦ ଘୋରୀଙ୍କ ସମୟରେ, ଘୋରୀଙ୍କ ସହିତ ଆସିନଥିଲେ। ସେ କାହା ସହିତ ଆସିଥିଲେ? ଆଲବେଲୁନି କାହା ସହିତ ଭାରତକୁ ଆସିଥିଲେ ନା ଗଜନୀର ମାମୁଦଙ୍କ ସହିତ ଆଲବେଲୁନି ଭାରତକୁ ଆସିଥିଲେ। ଗଜନୀର ମାମୁଦଙ୍କ ସହିତ ଆଲବେଲୁନି କେଉଁଠିକି ଆସିଥିଲେ? ଭାରତକୁ ଆସିଥିଲେ। ସେଇଭଳି ଭାବରେ ଦେଖିବା ଘ ନମ୍ବରଟା ଦେଖିବା କ'ଣ ଦେଇଛି। ଜିଆଉଦ୍ଦିନ ବରାନୀଙ୍କ ଦ୍ୱାରା ଲିଖିତ ଫତାହିଜ୍ ଇ ହିନ୍ଦ ଏକ ପ୍ରମୁଖ ଗ୍ରନ୍ଥ। ଜିଆଉଦ୍ଦିନ ବରାନୀଙ୍କ ଦ୍ୱାରା ଲିଖିତ ଫତାହିଜ୍ ଇ ହିନ୍ଦ ଏକ ପ୍ରମୁଖ ଗ୍ରନ୍ଥ।
ତ କ'ଣ ହେଇଯିବ? ତାଙ୍କର ପ୍ରମୁଖ ଗ୍ରନ୍ଥ ତ ନୁହେଁ ଫତାଇକ ଇ ହିନ୍ଦ, ଜିଆଉଦ୍ଦିନଙ୍କର ତ ପ୍ରମୁଖ ଗ୍ରନ୍ଥ ନୁହେଁ। ତ ତାଙ୍କର ପ୍ରମୁଖ ଗ୍ରନ୍ଥ କେଉଁଟା ହେବ ନା ସଠିକ୍ ଉତ୍ତରଟି ହେଇଯିବ ତାରିଖ ଇ ଫିରୋଜ ସାହି। ତାରିଖ ଇ ଫିରୋଜ ସାହି, ଜିଆଉଦ୍ଦିନ ବରାନୀଙ୍କ ଦ୍ୱାରା ଲିଖିତ ତାରିଖ ଇ ଫିରୋଜ ସାହି ଏକ ପ୍ରମୁଖ ଗ୍ରନ୍ଥ। ଶେଷ କୋଶ୍ଚିନ୍ଟି ରହିଛି 3 ନମ୍ବରର, ହୁଏନସାଙ୍କ ରଚିତ ପୁସ୍ତକ ସିୟୁ କି ଚନ୍ଦ୍ରଗୁପ୍ତଙ୍କ ଶାସନ ସମ୍ପର୍କରେ ବିବରଣୀ ପ୍ରଦାନ କରେ। ହୁଏନସାଙ୍କ ରଚିତ ପୁସ୍ତକ ସିୟୁ କି ଚନ୍ଦ୍ରଗୁପ୍ତଙ୍କ ଶାସନ ସମ୍ପର୍କରେ ବିବରଣୀ ପ୍ରଦାନ କରିଥାଏ। ତ ଏଇଟା କ'ଣ ସଠିକ୍ ଉତ୍ତର ଅଛି ନା? ତ କ'ଣ ହେବ ନା ହୁଏନସାଙ୍କ ରଚିତ ପୁସ୍ତକ ସିୟୁ କି, ହୁଏନସାଙ୍କ ରଚିତ ପୁସ୍ତକ ସିୟୁ କି ଚନ୍ଦ୍ରଗୁପ୍ତଙ୍କର ନୁହେଁ, ଚନ୍ଦ୍ରଗୁପ୍ତଟି ସମ୍ପୂର୍ଣ୍ଣ ଭୁଲ। ତ କ'ଣ ହେବ? ହର୍ଷବର୍ଦ୍ଧନଙ୍କର ଶାସନ ସମ୍ପର୍କରେ ବିବରଣୀ ପ୍ରଦାନ କରିଥାଏ। ତ ହୁଏନସାଙ୍କ ରଚିତ ସିୟୁ କି ଚନ୍ଦ୍ରଗୁପ୍ତ ନ ହେଇ ହର୍ଷବର୍ଦ୍ଧନ, କ୍ଷମା କରିବେ, ହର୍ଷବର୍ଦ୍ଧନଙ୍କ ଶାସନ ବିଷୟରେ ଉଲ୍ଲେଖ ପ୍ରଦାନ କରିଥାଏ। ଠିକ୍ ଅଛି। ନମ୍ବରଟି ଦେଖିବା କ'ଣ ଅଛି। ଦେଇଛି ଶୂନ୍ୟ ସ୍ଥାନ ପୂରଣ କର। ତ କ ନମ୍ବରରେ ଦେଲା ତବାକତ ଇ ନସିରି ପୁସ୍ତକ ଡ୍ୟାସ୍ ରଚନା କରିଥିଲେ। ତବାକତ ଇ ନସିରି ପୁସ୍ତକ ଡ୍ୟାସ୍ ରଚନା କରିଥିଲେ। କିଏ ରଚନା କରିଥିଲେ? ଆନ୍ସର ହେଇଯିବ ମିନହାଜ ଅସ୍ ସିରାଜ। ମିନହାଜ ଅସ୍ ସିରାଜ ରଚନା କରିଥିଲେ। ତବାକତ ଇ ନିସ୍ରି ପୁସ୍ତକ ମିନହାଜ ଅସ୍ ସିରାଜ ରଚନା କରିଥିଲେ। ସେଇଭଳି ଭାବରେ ଖ ନମ୍ବରଟା ଦେଖିବା, ଭାରତର ଜାତୀୟ ଅଭିଲେଖାଗାର ଡ୍ୟାସ୍ ଠାରେ ଅବସ୍ଥିତ। ଭାରତର ଜାତୀୟ ଅଭିଲେଖାଗାର ନୂଆଦିଲ୍ଲୀଠାରେ ଅବସ୍ଥିତ। ସେଇଭଳି ଭାବରେ ଗ ନମ୍ବର ଦେଖିବା, ହୁଏନସାଂ ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଭ୍ରମଣ କରିଥିଲେ। ହୁଏନସାଂ 639 ଖ୍ରୀଷ୍ଟାବ୍ଦରେ କେଉଁଠି ପରିଭ୍ରମଣ କରିଥିଲେ? ଓଡ଼ିଶାକୁ ପରିଭ୍ରମଣ ପାଇଁ ଆସିଥିଲେ। ସେଭଳି ଭାବରେ ଘ ନମ୍ବର ଦେଖିବା, ପୃଥ୍ୱୀରାଜ ରାସୋ ଡ୍ୟାସ୍ ରଚନା କରିଥିଲେ। ପୃଥ୍ୱୀରାଜ ରାସୋ ଚାନ୍ଦ ବରଦାଇ, ଚାନ୍ଦ ବରଦାଇ ରଚନା କରିଥିଲେ। ସେଇଭଳି ଭାବରେ ଲାଷ୍ଟ କ୍ୱେଶ୍ଚିନ୍ଟି ହେଉଛି, ବୌଦ୍ଧ ଧର୍ମର ସଂଘ ଜୀବନ ସମ୍ପର୍କରେ ଡ୍ୟାସ୍ ପିଟକରେ ଉଲ୍ଲେଖ ଅଛି। ବୌଦ୍ଧ ଧର୍ମର ସଂଘ ଜୀବନ ସମ୍ପର୍କରେ ବିନୟ ପିଟକରେ ଉଲ୍ଲେଖ ଅଛି। ତ ଆଶା କରୁଛି ସମସ୍ତେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବରର କ୍ୱେଶ୍ଚିନ୍ ତା ସହିତ ଆନ୍ସର୍କୁ ଭଲ ଭାବରେ ପଜ୍ କରିକି ଭିଡ଼ିଓକୁ ଆପଣମାନେ ନୋଟ୍ ଆଉଟ୍ କରିଛନ୍ତି। ଏବଂ ତ ଏ ହେଉଛି 1 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ, ଯେଉଁଗୁଡ଼ିକ କି ଆମେ ଏବେ ଆଲୋଚନା କଲେ। ଆଶା କରୁଛି ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଲା ତାହା ଆମକୁ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ନିଜେ ମଧ୍ୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଛି। ଭଲ ଲାଗିଥିଲେ ନିଶ୍ଚିତ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ, କାହିଁକିନା କୌଣସି ପ୍ରକାର ପଇସା ପଡ଼ୁନାହିଁ। ଆମମାନଙ୍କୁ ମୋଟିଭେସନ୍ ମିଳିବ ଗୋଟେ ଟାଇପ୍ର, କାହିଁକିନା ଆମେ ବି ବହୁତ ଖୁସି ହେବୁ କି ଆପଣମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ପଢ଼ୁଛନ୍ତି, ବୁଝୁଛନ୍ତି। ବହୁତ ହି ଖୁସି ଲାଗିବ। କେବଳ ଆପଣମାନଙ୍କ ପାଇଁ ହିଁ ଆମେ ଏତେ ସାରା କାମ କରୁଛୁ। ତ ଆଜିକା ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ, thank you.